ଆଠଗଡ଼ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଠାବ ହୋଇଛି। 8 ଏକର ଜାଗାରେ ନିର୍ମିତ ଫାର୍ମ ହାଉସ୍ରେ ମୟୂର, ଶୁଆ, ଠେକୁଆ, ବତକ, ମନୋରଞ୍ଜନ ପାଇଁ ଭ୍ୟୁ ଟାୱାର ରହିଛି। ଝୁଲିବାକୁ ବିଳାସପୂର୍ଣ୍ଣ ଦୋଳି ମଧ୍ୟ ରହିଛି। ଫାର୍ମ ହାଉସ୍ର ଡିଜାଇନିଂରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ରେ। ବିଶ୍ୱଜିତ, ଏ ଦୃଶ୍ୟଗୁଡ଼ିକୁ ଦେଖିଲା ପରେ ଲାଗୁନି ଯେ ନିଜ ଆୟରେ, ସରକାରୀ ଚାକିରି ସମୟରେ ଯେଉଁ ଆୟ କରୁଥିଲେ ମାସିକ ଆୟ, ସେ ଆୟରେ ଏ ଜିନିଷ ଗୁଡ଼ିକ ହେଇନି। ଏଠି ନିଶ୍ଚିତ ଭାବେ ବେଆଇନ ଭାବେ, ଦୁର୍ନୀତି ଭାବେ ଯେଉଁ ଟଙ୍କା ସେ ରୋଜଗାର କରିଛନ୍ତି ତାକୁ ଏଠି ବିନିଯୋଗ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ମାନେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ବି ରହିଛୁ, ଏ ଦୃଶ୍ୟ ଯଦି କହିବା ଯେ ଯେଉଁ ବନ ଅଧିକାରୀ ରହିଥିଲେ ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ଚକିତ କରୁଛି ସମସ୍ତଙ୍କୁ। ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଯଦି କୌଣସି ଆମର ରହିଛି ଯେଉଁ କୁହାଯାଏ ଯେ ଯେଉଁ ପାର୍କ ବା ଆମର ଯେଉଁ କୁହନ୍ତି ରାମୋଜୀ ଫିଲ୍ମ ସିଟି, ତା ତୁଳନାରେ ଦେଖିବାକୁ ଗଲେ ଇଏ ବି କିଛି କମ୍ ନୁହନ୍ତି। କାହିଁକି ନା ଦେଖନ୍ତୁ, ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆ ମଧ୍ୟରେ ଦୋଳି, ଝୁଲା, ଦୋଳି ବନ୍ଦୋବସ୍ତ କରାଯାଇଛି, ବିଭିନ୍ନ ପ୍ରକାରର ଚଢ଼େଇଙ୍କୁ ରଖାଯାଇଛି, ବିଭିନ୍ନ ପ୍ରକାରର ଠେକୁଆଙ୍କୁ ରଖାଯାଇଛି, ବିଭିନ୍ନ ପ୍ରକାର ମୟୂରଙ୍କୁ ରଖାଯାଇଛି। ଏବଂ ଯଦି କହିବା ଜଣେ ବନ ଅଧିକାରୀ କିଭଳି ଭାବରେ ବନ୍ୟଜନ୍ତୁକୁ ଯଦି କହିବା କଏଦ କରି ରଖୁଛନ୍ତି, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଆଉ ଯେଉଁ ଆୟ ବହିର୍ଭୂତ କଥା କୁହାଯାଉଛି ଯେ କେବଳ ଇଏ ସିଧାସଳଖ ଭାବରେ ଯଦି କହିବା, ଇଏ କୌଣସି ଯେତେ ବି ରହିଛି ଟଙ୍କା, କୋଟି କୋଟି ଟଙ୍କା ଯଦି କହିବା ଏଠି ବିନିଯୋଗ କରାଯାଇଛି। କିନ୍ତୁ କୋଟି କୋଟି ଟଙ୍କା ବିନିଯୋଗ ସତ୍ତ୍ୱେ ଯଦି କହିବା ଏଇ ଯେଉଁ ରହିଛି, ଏଇ ଯେଉଁ ପାର୍କ ରହିଛି, ଏ ପାର୍କ ମଧ୍ୟରେ ଆପଣ କୌଣସି ଜିନିଷ କମ୍ ଦେଖିବେନି, ସବୁ ପ୍ରତି ଜିନିଷ ଏଠି ଆଭେଲେବୁଲ୍ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଫୁଲ କିଭଳି ଭାବରେ ଦେଖନ୍ତୁ, ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ କେମିତି କିଭଳି ଭାବରେ ରହିଛି, ବସିଛି ଚୌକି ବସିଛି ଲୋକମାନେ ବସିବା ପାଇଁ, ବା ସିଏ ଯେତେବେଳେ ଆସନ୍ତି ଏଠିକି ଯେଉଁ ସମୟ ଅତିବାହିତ କରିବା ପାଇଁ, ତାକୁ ମଧ୍ୟ ଏଠି ସେ ଅତିବାହିତ କରନ୍ତି, ବିଳାସପୂର୍ଣ୍ଣ ଜୀବନଯାପନ। ଦେଖନ୍ତୁ, ଦୁଇ ମହଲା କୋଠା, ସେଇ ଦୁଇ ମହଲା କୋଠା
ବିଶ୍ୱଜିତ, ଫାର୍ମ ହାଉସ୍ ଭିତରେ, ଏ ଫାର୍ମ ହାଉସ୍ ଭିତରେ ସେମିତି କିଛି ତଥ୍ୟ ବା ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ କଥା ଲୁଚିକି ରହିଛି? ଏ ବାବଦରେ କେମିତି ଭିଜିଲାନ୍ସର ନଜର ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଏବଂ ସିଏ ମଧ୍ୟ ଯାହା ଏଠି କାଗଜପତ୍ର ଅଛି ବା ଯେକୌଣସି ଜିନିଷ ତାଙ୍କ ନଜରକୁ ଆସୁଛି, ସବୁ ଗୁଡ଼ାକ ତନ୍ନ ତନ୍ନ କରି ବର୍ତ୍ତମାନ ଚେକ୍ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ସାଙ୍ଗରେ ଆମେ ଯାହା ଆଲୋଚନା କରୁଥିଲୁ, ସେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ସମ୍ପୂର୍ଣ୍ଣ ଆମେ ଯାଞ୍ଚ କରିସାରିଲା ପରେ ଆପଣଙ୍କୁ ସବୁ ସମସ୍ତ ତଥ୍ୟ ଦେବୁ। ଏଇ ଯେଉଁ ଜାଗା ରହିଛି, ଇଏ କୋଟି କୋଟି ଟଙ୍କାର ଯଦି କହିବା ଜାଗା, କେବଳ ତା ମଧ୍ୟରେ ଯେଉଁ ଜିନିଷ ରହିଛି, ଦାମୀ କାଠରେ ଯେଉଁ ଡାଇନିଂ ତିଆରି କରାଯାଇଛି, ବିଭିନ୍ନ ପ୍ରକାର ଚଢ଼େଇ ରଖାଯାଇଛି, ଏକ ପୋଖରୀ ମଧ୍ୟ ମଧ୍ୟରେ ରହିଛି, ଗୋଟେ କଦଳୀ ବଗିଚା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର। ଏବଂ ଯଦି କହିବାଟା ଇସିର ଯେଉଁ ରହିଛି ଆମର ଗୋଟେ ଫାର୍ମ, ବ୍ରଏଲର ଫାର୍ମ, ସିଏ ମଧ୍ୟ
ଇଏ ହେଉଛି ଫାର୍ମ ହାଉସ୍। ସଦର ରେଞ୍ଜରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ଏ ଫାର୍ମ ହାଉସ୍କୁ ଗଣାଯାଏ, ଯେଉଁଠି ତାଙ୍କ ଆୟ ତୁଳନାରେ ଅନେକ ଯେଉଁ କଥା ଗୁଡ଼ିକ ସେ ଅର୍ଜନ କରିଛନ୍ତି, ଅର୍ଥାତ୍ ଦୁର୍ନୀତି ଭାବରେ ଯେମିତି ଟଙ୍କା ଅର୍ଜନ କରିଛନ୍ତି, ସେଗୁଡ଼ିକୁ ଏ ଫାର୍ମ ହାଉସ୍ରେ ସେ ବିନିଯୋଗ କରିଛନ୍ତି। ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଏବଂ ଏଠି ମଧ୍ୟ ଭିଜିଲାନ୍ସ କେଉଁଠି ନା କେଉଁଠି ରେଡ୍ ମାରୁଛି ଏବଂ କ'ଣ ଦସ୍ତାବିଜ, କ'ଣ ତଥ୍ୟ ଏ ଫାର୍ମ ହାଉସ୍ରୁ ସାମ୍ନାକୁ ଆସିପାରୁଛି, ତାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ବିଶ୍ୱଜିତ, ଲାଇଭ୍ରେ ଥିଲେ ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।